ଆଜିର ଖବର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛି ରୁଦ୍ରରୂପ। ନିଜ ଦଳର ବିଧାୟକମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନଦେବା ଘଟଣାରେ ସେ ଚିହିଁକି ଉଠିଛନ୍ତି, ରଖିଛନ୍ତି କଡ଼ା ପ୍ରତିକ୍ରିୟା। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଘେରିବା ସହ ସେମାନଙ୍କ ପରିବାର ଏବଂ ଅତୀତକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ ଯେଉଁମାନେ ଆଜି କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର କ୍ରିମିନାଲ ରେକର୍ଡ ରହିଛି। ଏମିତିକି ସେମାନଙ୍କର ବାପାମାନେ ମଧ୍ୟ ଜେଲରେ ରହିଛନ୍ତି ବୋଲି ସେ ମନେ ପକାଇ ଦେଇଛନ୍ତି। ନବୀନଙ୍କ ଏହି ବୟାନ ବିଶେଷ କରି ଦେବୀ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ବିଜେପି ବିରୋଧରେ ମଧ୍ୟ ବିଷ ଓଗାଳିଛନ୍ତି ନବୀନ। ସେ କହିଛନ୍ତି ଯେ ବିଜେପି ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ କରୁଛନ୍ତି ବୋଲି ସେ ପୂର୍ବରୁ କହି ଆସୁଥିଲେ, ଯାହା ଆଜି ପ୍ରମାଣିତ ହୋଇଛି। ବିରୋଧୀ ଦଳର ବିଧାୟକଙ୍କୁ ନିଜ ପକ୍ଷରୁ ନେବା ପାଇଁ ବିଜେପି ଅସାଧୁ ଉପାୟ ଅବଲମ୍ବନ କରିଛି ବୋଲି ନବୀନ ଅଭିଯୋଗ କରିଛନ୍ତି। Bureau report, Onkar news Odia.